ବଲାଙ୍ଗୀରରେ ମାତିଛନ୍ତି ହାତୀପଲ। ବଙ୍ଗୋମୁଣ୍ଡାର ରାଜରାସ୍ତାରେ ଘୁରି ବୁଲୁଛନ୍ତି ହାତୀପଲ। ଜିଲ୍ଲାରେ 90 ଟିକିଆ ହାତୀପଲ ପ୍ରବେଶ କରିଥିବା ବନ ବିଭାଗ ସ୍ପଷ୍ଟ କରିଛି। ବଙ୍ଗୋମୁଣ୍ଡାରେ ହାତୀପଲ ଲୋକଙ୍କୁ ନାକେଦମ କଲେଣି। ରାତିରେ ଲୋକେ ଘରୁ ନ ବାହାରିବାକୁ ବନ ବିଭାଗ ସଚେତନ କରିଛି। ହାତୀ ଓ ମଣିଷକୁ ସୁରକ୍ଷିତ ରଖିବାକୁ ବନ ବିଭାଗର ପ୍ରୟାସ ଜୋରଦାର। କିପରି ରହିଛି ହାତୀଙ୍କ ଗତିବିଧି, କ'ଣ ପଦକ୍ଷେପ ନେଉଛି ବନ ବିଭାଗ, ସେ ସମ୍ପର୍କରେ ବଲାଙ୍ଗୀର ଡିଏଫ୍ଓ ଅଜିତ ବିଶିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀର ଜିଲ୍ଲାରେ ଚାଲିଛି ହାତୀ ମଣିଷ ଲଢ଼େଇ। ବିଶେଷ କରି ଯଦି ଦେଖିବା, ବଲାଙ୍ଗୀର ଜିଲ୍ଲାରେ ଏବେ 90ଟି ହାତୀ ବିଭିନ୍ନ ଅଞ୍ଚଳରେ ଘୁରି ବୁଲୁଛନ୍ତି ଏବଂ ୟା ଭିତରେ ବନ ବିଭାଗ ମଧ୍ୟ ଗୋଟିଏ ଗୁରୁତ୍ୱ ସହିତ ସେ ହାତୀଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯିବ, ଏହା ସହିତ ଲୋକଙ୍କ ଧନଜୀବନ କିଭଳି ରକ୍ଷା କରାଯିବ, ଏନେଇ ବିଭିନ୍ନ ପଦକ୍ଷେପ ନିଆଯାଉଛି। ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ବଲାଙ୍ଗୀର ଡିଏଫ୍ଓ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ରୀତିମତ ହାତୀ ମଣିଷ ଲଢ଼େଇ ବଲାଙ୍ଗୀର ଜିଲ୍ଲାରେ। ଏବେ ବଲାଙ୍ଗୀର ଜିଲ୍ଲାରେ କେତେ ହାତୀ ଅଛନ୍ତି, କେଉଁ କେଉଁ ଅଞ୍ଚଳରେ ଅଛନ୍ତି?
ବଲାଙ୍ଗୀର ଜିଲ୍ଲାରେ ମୁଖ୍ୟତଃ ବର୍ତ୍ତମାନ ସମସ୍ୟା ଦେଖାଇଦେଇଛି ହାତୀମାନଙ୍କୁ ନେଇକରି। ବଲାଙ୍ଗୀର ଜିଲ୍ଲାର ତିନୋଟି ଡିଭିଜନରେ, ଆମର ତିନୋଟି ରେଞ୍ଜରେ ଆମର ବର୍ତ୍ତମାନ 90ଟି ହାତୀ ଅଛନ୍ତି ଏବଂ ସେଇ 90ଟି ହାତୀ ସେବେଳେ ତାଙ୍କର ସବୁବେଳେ ବିଚରଣ ଚାଲିଛି ଏବଂ ସେମାନଙ୍କୁ ଆମେ ସବୁବେଳେ ତଦାରଖ କରୁଛୁ। ତାଙ୍କୁ ଆମେ ନାଇଟ୍ ପେଟ୍ରୋଲିଂ କରାହେଉଛି ଏବଂ ଯେମିତି ସେମାନେ ମାନେ ମଣିଷ ଏରିଆ ଯେଉଁଠି ରହୁଛନ୍ତି, ଆମ ଜନବସତି ଆଡ଼କୁ ନ ଆସନ୍ତି ଏବଂ କୌଣସି କ୍ଷୟକ୍ଷତି ନ କରନ୍ତି କିମ୍ବା ଧନ ଜୀବନ ଯେମିତି ନଷ୍ଟ ନ ହୁଏ, ସେଥିପ୍ରତି ଆମେ ଚେଷ୍ଟା ଆମର ଜାରି ରହିଛି।
କେଉଁ ଅଞ୍ଚଳରେ କେତେ ହାତୀ ଅଛନ୍ତି?
ବର୍ତ୍ତମାନ ଆମର ମୁରିବାହାଲ ରେଞ୍ଜରେ 25ଟି ହାତୀ ଅଛନ୍ତି, ବଙ୍ଗୋମୁଣ୍ଡା ରେଞ୍ଜରେ 30ଟି ହାତୀ ଅଛନ୍ତି ଏବଂ ସଇଁତଳା ରେଞ୍ଜରେ 10ଟି ହାତୀ ବର୍ତ୍ତମାନ ଅଛନ୍ତି। ଆମର ସମସ୍ତ ଷ୍ଟାଫ୍, ପାରା ଷ୍ଟାଫ୍ ଅଛନ୍ତି ଏବଂ ଏଲିଫେଣ୍ଟ ସ୍କ୍ୱାଡ୍ ଅଛନ୍ତି ତଥା ଅନ୍ୟାନ୍ୟ ଆମର ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଆମର ସ୍କ୍ୱାଡ୍ ମାନଙ୍କୁ ମୁତୟନ କରାଯାଇଛି। ତାର ସଙ୍ଗେ ସଙ୍ଗେ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ତଥା ରେଞ୍ଜ ଅଫିସର ସମସ୍ତେ ମିଶିକରି ଆମେ କେମିତି କରି ହାତୀମାନଙ୍କୁ ସେଠୁ ଘୋଡ଼େଇ ଦେଇପାରିବୁ ଏବଂ ହାତୀମାନେ ଯେମିତି କୌଣସି ଫସଲ କ୍ଷତି କମ୍ କରିବେ, ସେ ଦିଗରେ ଚେଷ୍ଟା ଚାଲିଛି। ତାର ସାଙ୍ଗେ ସାଙ୍ଗେ ଆମର ଗଜସାଥୀ ମଧ୍ୟ ଆମେ 75ଟି ଗାଁରେ ଗଜସାଥୀ ଆମର ଏନଗେଜ୍ କରାଯାଇଛି। ସେମାନେ ପ୍ରତ୍ୟେକ ଗାଁରେ ପାଞ୍ଚ ପାଞ୍ଚଟି କରିକିରି ଆମର 375ଟି ଗଜସାଥୀ ଅଛନ୍ତି। ସେମାନେ ମଧ୍ୟ ଏଇ ହାତୀ ସୁରକ୍ଷା ତଥା ଲୋକଙ୍କର କେମିତି କୌଣସି କ୍ଷୟକ୍ଷତି ହେବ ନାହିଁ, ସେ ଦିଗରେ ସେମାନେ ଚେଷ୍ଟିତ ଅଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କର କାମ ଅବ୍ୟାହତ ରଖିଛନ୍ତି।
ନିଶ୍ଚିତ ଭାବରେ ଯଦି ଦେଖିବା, ବଲାଙ୍ଗୀର ଜିଲ୍ଲାରେ ହାତୀ ମଣିଷ ଲଢ଼େଇ ଚାଲିଛି ଏବଂ ୟା ଭିତରେ ଯଦି ଦେଖିବା, ଛତିଶଗଡ଼ି ହାତୀ ବିଶେଷ କରି ବେଶୀ ଚିନ୍ତାର ଜନକ ବର୍ତ୍ତମାନ ସାଜିଛନ୍ତି। କାରଣ ସେ ବନ ବିଭାଗ ହେଉ କିମ୍ବା ସାଧାରଣ ଜନତା, ଯେତେବେଳେ ଛତିଶଗଡ଼ି ହାତୀ ଆସିଛନ୍ତି, ବ୍ୟାପକ କ୍ଷୟକ୍ଷତି କରୁଛନ୍ତି ଏବଂ ୟା ଭିତରେ ଏ ହାତୀକୁ ଘଉଡ଼େଇବା ପାଇଁ, ବିଶେଷ କରି ହାତୀ ଏବଂ ମଣିଷର ଧନଜୀବନ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।